ଆଜି ମୁଁ ଆପଣମାନଙ୍କ ସହିତ ଅଟାରେ ତିଆରି ଖାସ୍ତା ଗଜା ବା ଖୁଡ଼ୁମାର ରେସିପି ସେୟାର କରିବି। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି। ମନ୍ଦିରରେ ଆକୁ ଭୋଗ ଆକାରରେ ମଧ୍ୟ ପ୍ରସାଦ ଚଢ଼ାଯାଇଥାଏ। ଆଉ ଆକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିକି 10ରୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଆଉ ରେସିପିଟା କେତେ ବଢ଼ିଆ ବନିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଟ୍ରିକ୍ସ ଆଉ ଟିପ୍ସ ଫଲୋ କରିକି ରେସିପିକୁ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ। ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ରେସିପି କେତେ ପରଫେକ୍ଟ ବନିଥିଲା।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବାଉଲରେ 2 କପ୍ ଅଟା ଆଡ଼୍ କରିଦେବା। କୌଣସି ବି ମିଠା ଜିନିଷରେ ଟିକେ ଯଦି ଆମେ ଲୁଣ ଆଡ଼୍ କରିବା, ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା। ତାପରେ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ 1 ଟି ସ୍ପୁନ୍ ପାନମହୁରି ଆଡ଼୍ କରିଦେବା। ନେକ୍ସଟ ଏଥିରେ ଖାସ୍ତା ଦେବା ପାଇଁ ଆମେ ଏଥିରେ 1/4 କପ୍ ହେବ ଘିଅକୁ ଟିକେ ଉଷୁମ କରିକି ଆଡ଼୍ କରିନେବା। ତାପରେ ସବୁ ଜିନିଷକୁ ଭଲରେ ମିକ୍ସ କରିଦେବା। ଆପଣ କୌଣସି ଗ୍ଲାସ୍ କିମ୍ବା ଗିନା ଗୋଟେ ମାପ ହିସାବରେ ରଖିଦିଅନ୍ତୁ। ସବୁ ଜିନିଷ ସେଇ ମାପରେ ନେବେ, ହେଲେ ଆପଣଙ୍କ ରେସିପି ବିଲକୁଲ ବି ଖରାପ ହେବନି। ଅଟାରେ ଘିଅ ପରଫେକ୍ଟ ଅଛି ନା ନାହିଁ ଜାଣିବା ପାଇଁ ଆପଣ ଅଟାକୁ ପ୍ରଥମେ ଘିଅରେ ଭଲରେ ମିକ୍ସ କରିନିଅନ୍ତୁ। ତାପରେ ଏମିତି ମୁଠା କରିକି ଦେଖନ୍ତୁ। ଏଇଟା ଯଦି ଇଜିଲି ମୁଠା ହେଇଯାଉଥିବ, ତାମାନେ ଘିଅ ଆମର ପରଫେକ୍ଟ ଅଛି। ଯଦି ଏଇଟା ମୁଠା ହେଉନଥିବ, ତେବେ ଆପଣ ଏଇଥିରେ ଆଉ ଗୋଟେ 2ଟା ଚାମଚ ଘିଅ ଆଡ଼୍ କରିକି ପୁଣି ଭଲରେ ମିକ୍ସ କରିକି ଚେକ୍ କରିପାରିବେ। ନେକ୍ସଟ ଆମେ ଏଇଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ହାର୍ଡ଼ do ତିଆରି କରିନେବା। ଡୋଟାକୁ ଯଦି ଆମେ ଟିକେ ହାର୍ଡ଼ ରଖିବା, ଚକୁଡ଼ିବା ପାଇଁ ଆମକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଗଜା ଆମର ବହୁତ ବଢ଼ିଆ ବନିବ। ଆଉ ଡୋଟାକୁ ଯଦି ଆମେ ସଫ୍ଟ କରିଦେବା, ତାହେଲେ ଗଜା ମଧ୍ୟ ଆମର ସଫ୍ଟ ହେଇଯିବ। ବର୍ତ୍ତମାନ ଆମେ ଏଥିରୁ ଗୁଳା ପ୍ରିପେୟାର କରିବା। ଏଇଠି ଆମର ସବୁ ଗୁଳା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇଥିରୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଗୋଟେ ଗୁଳାକୁ ଆଣିବା, ହାତରେ ଏମିତିକା ରଖିକି ଆକୁ ଏମିତିକା ବୁଲେଇକି ସେପ୍ ଦେଇଦେବା। ତାପରେ ଟିକେ ପ୍ରେସ୍ କରିଦେବା ଆଉ ଆଙ୍ଗୁଠିର ହେଲ୍ପରେ ଆକୁ ଏମିତିକା ସ୍ପ୍ରେଡ଼୍ କରିନେବା। ବନେଇବା ବହୁତ ଇଜି, ବହୁତ ଇଜିଲି ମଧ୍ୟ ବନିଯାଏ। ଯଦି ଆପଣଙ୍କୁ ଟିକେ କଷ୍ଟ ଲାଗୁଛି, ଆପଣ ବେଲଣା ପଟାର ମଧ୍ୟ ସାହାଯ୍ୟ ନେଇପାରିବେ। ଗୋଟେ ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବନେଇଦେବେ। ମୁଁ ଏଇଠି ବନେଇ ଦେଇଛି। ଏବେ ଆମେ ଆକୁ ଛାଣିବା। ଗ୍ୟାସ୍ରେ ଗୋଟେ କଡ଼େଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏଇଠି ହାଲକା ଗରମ ଅଛି, ମୁଁ ଚେକ୍ କରିନେଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପିଠାକୁ ଆଣିକି ତେଲ ଭିତରେ ଛାଡ଼ିବା। ଗୋଟେ ବ୍ୟାଚ୍ ପିଠା ଛାଣିବା ପାଇଁ 15ରୁ 20 ମିନିଟ୍ ଲାଗିଥାଏ। ଆପଣ ପିଠା ଆଡ଼୍ କଲା ପରେ ଫ୍ଲେମ୍କୁ ଏକଦମ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ଟିକେ ଫ୍ରାଏ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା ଆଉ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଠା ଏଇଠି ଗୋଲ୍ଡେନ୍ କଲର୍ର ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପିଠା ସବୁକୁ ତେଲରୁ ବାହାର କରିନେବା। ଯେହେତୁ ଆକୁ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼େ, ଗୋଟେ ବ୍ୟାଚ୍ ଗଜା ହେବା ପାଇଁ 15ରୁ 20 ମିନିଟ୍ ଟାଇମ୍ ଲାଗିଥାଏ। ଏମିତି ଟିକେ ଝାଡ଼ିଦେବା, ହେଲେ ଏକ୍ସଟ୍ରା ଯାହା ବି ତେଲ ଥିବ ଖସିଯିବ। କେତେ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଇଥିରେ 3/4 କପ୍ ହେବ ଚିନି ଆଡ଼୍ କରିନେଇଛି। ନେକ୍ସଟ ଆମେ ଏଇଥିରେ ହାଫ୍ କପ୍ ହେବ ପାଣି ଆଡ଼୍ କରିଦେବା। ଯଦି ଆପଣ 3 ଗ୍ଲାସ୍ ଅଟା ନେଉଛନ୍ତି, ତେବେ ଗୋଟେ ଗ୍ଲାସ୍ ଚିନି ଆଡ଼୍ କରିବେ। ଆର ମାପ ହେଉଛି ସେମିତିକା। ଯେହେତୁ ମୁଁ 2 କପ୍ ଅଟା ନେଇଥିଲି, ତେଣୁ ସେଇ ଅନୁସାରେ 3/4 କପ୍ ହେବ ମୁଁ ଏଠି ଚିନି ନେଇଛି। ନେକ୍ସଟ ଆମେ ଫ୍ଲେଭର୍ ପାଇଁ ଏଇଥିରେ 1/4 ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଆକୁ ଭଲରେ ମିକ୍ସ କରିକି ଚିନି ମେଲ୍ଟ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଚିନି ଏଠି ମେଲ୍ଟ ହେଇକି ଫେଣ ଆସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ଏଇଥିରେ ତାର ବନୁଛି କି ନାହିଁ। ଟିକେ।
ଟିକେ ଶିରା ଆମେ ଗୋଟେ ପ୍ଲେଟ୍କୁ ଆଣିବା, ଟିକେ ଥଣ୍ଡା କରିନେବା ତାକୁ ଆଉ ହାତରେ ଏମିତିକା ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଥିରେ ଗୋଟେ ତାର ବନୁଛି। ଏବେ ଆମେ ଛାଣିକି ରଖିଥିବା ପିଠା ସବୁକୁ ଶିରାରେ ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ସେଠି ଠିକ୍ସେ ଫୋକସ୍ କଲାନି, ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଗ୍ୟାସ୍ ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତିକା ମିକ୍ସ କରିବା। ଶିରା ଯେତିକି ଥଣ୍ଡା ହେଇଯିବ, ଏଇଥିରେ କୋଟ୍ ହେଇଯିବ। ଶିରା ଥଣ୍ଡା ହେଇକି ଏଇ ଅବସ୍ଥାକୁ ଆସିଲା ପର୍ଯ୍ୟନ୍ତ ଆପଣ ଭଲରେ ମିକ୍ସ କରିବେ। ଆପଣ ଯଦି ୟାକୁ ସେମିତିକା ଛାଡ଼ିଦେବେ, ତାହେଲେ ପିଠା ଗୋଟାକରେ ଆଉ ଗୋଟେ ଲାଗିଯିବ। ଏଇଠି ଶିରା ପିଠାରେ ଭଲରେ କୋଟ୍ ହେଇଗଲାଣି। ଆମେ ୟାକୁ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଟିପ୍ସକୁ ଫଲୋ କରିକି ଆପଣ ଏଇ ଖସ୍ତା ଗଜା ବା ଖୁଡ଼ୁମାର ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଆପଣ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ଡେଫିନେଟଲି ୟାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିନିଅନ୍ତୁ। ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପି ସହିତ। ରହୁଛି, ନମସ୍କାର।